ସହିଦନଗର ଥାନା ଆସିଛୁ। ଏଠି ଆମେ ବର୍ତ୍ତମାନ ଏତଲା ଦେଉଛୁ। ଯିଏ ଅଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା ମହୋଦୟ, ତାଙ୍କ ନାଁରେ ଏଫଆଇଆର୍ ଦେଉଛୁ। ଆପଣ ଜାଣିଥିବେ, ଏ ଯେଉଁ ଆମ ବସ ଦୁର୍ଘଟଣା ଆଜି ଗୋଟିଏ ଦିନ ଘଟଣା ନୁହେଁ, ଅନେକ ଘଟଣା ଘଟିଛି, ଅନେକ ଜୀବନ ଲୋକଙ୍କ ଜୀବନ ଯାଇଛି। କିଛି ଦିନ ତଳେ ଦେଖିବେ, ସତ୍ସଙ୍ଗରେ ଗୋଟେ ଝିଅ ଜୀବନ ଯାଇଥିଲା, ପଟିଆରେ ଯାଇଛି, ଅନ୍ଧାରୁଆ ଟମାଣ୍ଡୋ। ଆଉ କାଲି ଯେଉଁ ଦୁର୍ଘଟଣା ହେଇଛି, ରେଡ୍ ସିଗ୍ନାଲ ଦିଆହେଇଛି, ତାପରେ ମଧ୍ୟ ସେ ବସ୍ ଯାଇ ଚଢ଼େଇ ମାରିଦେଲାଣି। ଏଥିପାଇଁ ଡ୍ରାଇଭର ଯେତିକି ଦୋଷ, ମନ୍ତ୍ରୀର ମଧ୍ୟ ସେତିକି ଦୋଷ। ଆଜି ଏ ଯେଉଁ ଘଟଣା ଘଟୁଛି, ଏ ଘଟଣା ପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ। ଆମେ ସେଥିପାଇଁ ଡିମାଣ୍ଡ କରୁଛୁ, ମନ୍ତ୍ରୀ ଗିରଫ କେବେ ହେବେ? ଯେଉଁ ଆଜି ଇଣ୍ଡିଆନ୍ ପେନାଲ କୋଡ୍ ହିସାବରେ, ବିଏନ୍ ହିସାବରେ ଯେମିତି ଡ୍ରାଇଭର ଉପରେ ଯେଉଁ ହିସାବରେ କେସ୍ ଲାଗିଛି, ସେଇ କେସ୍ ହିସାବରେ ଏଠି ମନ୍ତ୍ରୀ ଯିଏ ଅଛନ୍ତି, ବିଭୂତି ଜେନା ଯିଏ ଅଛନ୍ତି ପରିବହନ ମନ୍ତ୍ରୀ, ସେ ମଧ୍ୟ ତାଙ୍କୁ କେସ୍ ରେଜିଷ୍ଟର କରନ୍ତୁ ପୋଲିସ ଏବଂ ତାଙ୍କୁ ଗିରଫ କରି ଜେଲ୍ ପଠାନ୍ତୁ। ସେଇଥିପାଇଁ ଆଜି ଆମେ ଏଠି ଠିଆ ହେଇଛୁ। ଆପଣ ଦେଖିବେ, ଏ ପଲ୍ୟୁସନ୍ ନାଁରେ ବିଭିନ୍ନ ପ୍ରକାର ଜରିମାନା କରି ଲୋକଙ୍କୁ ଅତ୍ୟାଚାର ଶୋଷଣ କରୁଛନ୍ତି। ଭାବୁଛନ୍ତି ଖାଲି କାନୁନ ଖାଲି ସାଧାରଣ ଲୋକ ଉପରେ, କାନୁନ ତାଙ୍କ ଉପରେ ଅଛି। ଆଜି ଯେଉଁ ଦୁର୍ଘଟଣା ହେଇଛି, ଆମେ ସରକାର ଦାୟୀ। ସେଥିପାଇଁ ଆମେ ଏଠି ଆସିଛୁ। ଏଠି ଯିଏ ଅଛନ୍ତି ସହିଦ ଥାନା ଯିଏ ଅଛନ୍ତି, ଆଇଏସି ମଧ୍ୟ ଅଛନ୍ତି, ଆମେ ତାଙ୍କୁ ଏଠି ଏଫଆଇଆର୍ଟା ନେଇକି ଆସିଛୁ। ଆମେ ବର୍ତ୍ତମାନ ପରିବହନ ମନ୍ତ୍ରୀଙ୍କ ନାଁରେ ଆମେ ସବୁ ଆସିଛୁ ଏଫଆଇଆର୍ ଦେବା ପାଇଁ। ପରିବହନ ମନ୍ତ୍ରୀ କେବେ ଗିରଫ ହେବେ? ଛୋଟ ମାଛ ଧରୁଛ, ବଡ଼ ମାଛ କେବେ ଧରିବ? କାରଣ ସେ ଗିରଫ ହେଲେ ଆପଣ ଜାଣିଥିବେ, ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କ ସମୟରେ ଯେତେ ରେଳ ଦୁର୍ଘଟଣା ହେଲା, ସେ ନିଜେ ଚାଡ଼କା ପାଇଁ କଲେ, ତାର ଏତିକି ଦୋଷ, ମୋ ସେତିକି ଦୋଷ, ସେ ଇସ୍ତଫା ଦେଇ ଚାଲିଗଲେ। ଆଜି ଆମେ କହୁଛୁ, ମନ୍ତ୍ରୀ ଯଥାଶୀଘ୍ର ପୋଲିସ ତାଙ୍କୁ ଗିରଫ କରୁ, ନଚେତ୍ ଭୟଙ୍କର ଲଢ଼େଇ ହେବ। ସେଥିପାଇଁ ଆଜି ଆମେ ଏଠି ଆସିଛୁ, ପରିବହନ ମନ୍ତ୍ରୀଙ୍କ ନାଁରେ ଏତଲା ଦେବା ପାଇଁ ଆସିଛୁ। ଯେଠି ଡ୍ରାଇଭର ଯେତିକି ଦୋଷ, ମନ୍ତ୍ରୀର ମଧ୍ୟ ସେତିକି ଦୋଷ। ଏ ଘଟଣା, ଏମିତି ଘଟଣା ଅନେକ ଥର ଘଟିଲାଣି। ସେ ଟ୍ରେନ୍ ଡ୍ରାଇଭର ଆଣିପାରୁନାହାନ୍ତି, ହାତ ଉଞ୍ଚା ପଇସା ଦେଇକି ସେ ଡ୍ରାଇଭର ସବୁ ଏଠି ରହୁଛନ୍ତି। ଏଥିପାଇଁ ମନ୍ତ୍ରୀ, ବିଭାଗ ସମସ୍ତ ଦାୟୀ। ସେଥିପାଇଁ ଯେମିତି ଲୋକଙ୍କୁ ହେଲମେଟ୍ ପାଇଁ, ସିଟ୍ ବେଲ୍ଟ ପାଇଁ, ପଲ୍ୟୁସନ୍ ପାଇଁ ବିଭିନ୍ନ ଫାଇନ୍, ଆଇନ, ଲାଇନ୍, ନିୟମ କରୁଛ, ସେମିତି ତୁମ ପାଇଁ ବି ଫାଇନ୍, ଆଇନ, ନିୟମ ସବୁ ଥୁଆ ହେଇଛି। ଆମେ ଆସୁଛୁ ଏଠିକି। ବଡ଼ ମାଛ ବୋଲି ତାଙ୍କୁ ଛାଡ଼ ନାହିଁ, ତାଙ୍କୁ ମନ୍ତ୍ରୀ ଏକ୍ଜାକ୍ଟ ଆମେ ଗୋଟିଏ କରୁଛୁ, ପରିବହନ ମନ୍ତ୍ରୀ ଗିରଫ କେବେ ହେବେ? ସେଇଥିପାଇଁ ଆମେ ଆସିଛୁ, ଏତଲା ପାଇଁ ଆସିଛୁ।